Your talents and abilities will improve over time, but for that you have to start. ତୁମର ପ୍ରତିଭା ଓ ଦକ୍ଷତା ସମୟ ସହିତ ଉନ୍ନତି କରିବ, କିନ୍ତୁ ଏଥିପାଇଁ ତୁମକୁ ଆରମ୍ଭ କରିବାକୁ ପଡ଼ିବ। ହ୍ୟାଲୋ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ଏଜୁକେସନ୍କୁ। ଆଜି ଆମେ ଦେଖିବା ଦଶମ ଶ୍ରେଣୀର ଆମର ତୃତୀୟ ଅଧ୍ୟାୟର ପରିବହନ ଓ ସଞ୍ଚାଳନ ବିଷୟର ପ୍ରଶ୍ନ ଉତ୍ତର। ଏହା ହେଉଛି ଆମର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଆମେ ଏହାର ଆମ ପ୍ରଶ୍ନ ଉତ୍ତରର ପ୍ରଥମ ନମ୍ବରରୁ ସପ୍ତମ ନମ୍ବର ପର୍ଯ୍ୟନ୍ତ ଆମେମାନେ କରିଥିଲେ। ଏବେ ଆମେ ଦେଖିବା ଆମର ନମ୍ବର 8ରୁ ନମ୍ବର 14 ପର୍ଯ୍ୟନ୍ତ ଏ ଭିଡ଼ିଓରେ ଆମେ ଦେଖିବା। ତ ପ୍ରଥମ ଭିଡ଼ିଓ ତ ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଉପରେ I ବଟନ୍ରେ ଆସିଯାଉଥିବ, ନହେଲେ ଆପଣମାନେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବେ, ନହେଲେ ଆପଣମାନେ ମୋ ପ୍ଲେ ଲିଷ୍ଟକୁ ଯାଇ ମଧ୍ୟ ସେଠାରେ ଦେଖିପାରିବେ। ଆଜି ଦେଖିବା ଆମେ ନମ୍ବର 8ରୁ। ତ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ୱାର୍ଲଡ଼ ଅଫ୍ ଏଜୁକେସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦେବେ ଏବଂ ଭିଡ଼ିଓଟି ଆପଣମାନଙ୍କ ସାଙ୍ଗମାନଙ୍କ ନିକଟକୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଭିଡ଼ିଓଟିକୁ ଦେଖିପାରିବେ। ତ ଡେରି ନକରି ଷ୍ଟାର୍ଟ କରିବା। କହିଛି ନମ୍ବର 8 କ କହିଛି ଆମର ଦ୍ୱୈତ ସଞ୍ଚାଳନ, ଟିପ୍ପଣୀ ଦିଅ। ଦ୍ୱୈତ ସଞ୍ଚାଳନ ବିଷୟରେ ଆମେ ଦେଖିବା ଟିପ୍ପଣୀ ଆମର। ତ ଏହାର ଆନ୍ସର୍ରେ ଆପଣମାନେ ଲେଖିବେ, ମଣିଷ ତଥା ଅନ୍ୟ ସ୍ତନ୍ୟପାୟୀ ଓ ପକ୍ଷୀମାନଙ୍କ ହୃତ୍ପିଣ୍ଡ ଚାରି ପ୍ରକୋଷ୍ଠ ବିଶିଷ୍ଟ ହୋଇଥିବାରୁ ଏମାନଙ୍କର ହୃତ୍ପିଣ୍ଡରେ ଅମ୍ଳଜାନଯୁକ୍ତ ରକ୍ତ ଓ ଅମ୍ଳଜାନବିହୀନ ରକ୍ତର ମିଶ୍ରଣ ହୁଏ ନାହିଁ। ଏହା ହେଲା ଆମର ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟରେ ଲେଖିବେ, ବାମପଟର ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ଅମ୍ଳଜାନଯୁକ୍ତ ରକ୍ତ ପ୍ରବାହିତ ହେଉଥିବା ବେଳେ ଦକ୍ଷିଣ ପଟ ଅଳିନ୍ଦ ଓ ନିଳୟ ମଧ୍ୟ ଦେଇ ଅମ୍ଳଜାନବିହୀନ ରକ୍ତ ସଞ୍ଚାଳିତ ହୋଇଥାଏ। ଲାଷ୍ଟରେ ତୃତୀୟ ପଏଣ୍ଟ ଲେଖିବେ, ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ। ଏ ପ୍ରକାର ରକ୍ତ ସଞ୍ଚାଳନକୁ ଦ୍ୱୈତ ରକ୍ତ ସଞ୍ଚାଳନ ବା ଡବଲ ସାର୍କୁଲେସନ୍ ବୋଲି କୁହାଯାଏ। ଏ ଥିଲା ପ୍ରଥମ ଆନ୍ସର୍। ଏବେ ଦେଖିବା ଆମର ଖ କ୍ୱେଶ୍ଚନ୍ କ'ଣ କହିଛି। ଖ ନମ୍ବରରେ ଅଛି ଆମର ସଂଶକ୍ତି ତତ୍ତ୍ୱ ବିଷୟରେ ଟିପ୍ପଣୀ ଦିଅ। ତ ଏହାର ଆନ୍ସର୍ରେ ଆପଣମାନେ ଲେଖିବେ, ପ୍ରଥମ ପଏଣ୍ଟରେ ଲେଖିବେ, ଜଳର ଶୋଷଣ ମୁଖ୍ୟତଃ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା ସଂଗଠିତ ହୋଇଥାଏ। ଏହି ପ୍ରକ୍ରିୟା ହେତୁ ପତ୍ରରୁ ବହୁ ପରିମାଣର ଜଳ କ୍ଷୟ ହୁଏ। ଏ ହେଲା ଆମର ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟରେ ଲେଖିବେ, ଜଳ କ୍ଷୟ ଯୋଗୁଁ ପତ୍ରଫଳକରେ ଜଳର ବିସରଣ ଚାପ କମିଯାଏ, ତେଣୁ ପତ୍ରର ଶିରା ପ୍ରଶିରାରୁ ଜଳ ପତ୍ରଫଳକ ମଧ୍ୟକୁ ଗତି କରେ। ଏ ହେଲା ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟରେ ଲେଖିବେ, ଫଳରେ ଶିରା ପ୍ରଶିରାରେ ଜଳର ବିସରଣ ଚାପ ମଧ୍ୟ କମିଯାଏ। ପତ୍ରଫଳକ ଓ ଶିରା ପ୍ରଶିରାରେ ପୂର୍ବାବସ୍ଥା ଆଣିବା ପାଇଁ ଜଳ କାଣ୍ଡ ଜାଇଲେମ୍ ଟିସ୍ୟୁରୁ ପତ୍ର ଶିରା ପ୍ରଶିରାକୁ ଗତି କରେ। ତାପରେ ଆଉ ଗୋଟେ ପଏଣ୍ଟରେ ଲେଖିବେ, କାଣ୍ଡରେ ଥିବା ଜାଇଲେମ୍ ଜଳର ଧାରା ଅକ୍ଷୁଣ୍ଣ ରଖିବା ପାଇଁ ଜଳ ମୂଳରୁ ଶୋଷିତ ହୋଇ କାଣ୍ଡ ପର୍ଯ୍ୟନ୍ତ ଆସେ। ତାପରେ ଲେଖିବେ ସେଇଥିରେ, ଅର୍ଥାତ୍ ପତ୍ରପୃଷ୍ଠରେ ଉତ୍ସେଚନ ଜନିତ ଆକର୍ଷଣ ଯୋଗୁଁ ମୂଳରୁ ପତ୍ର ପର୍ଯ୍ୟନ୍ତ ଜଳର ଏକ ନିରବଚ୍ଛିନ୍ନ ଧାରା ପ୍ରବାହିତ ହୁଏ। ଜଳର ଏହି ଧାରାକୁ ଉତ୍ସେଦନ ସ୍ରୋତ କୁହାଯାଏ। ଆଉ ଗୋଟେ ପଏଣ୍ଟରେ ଲେଖିବେ, ଏହି ଜଳଧାରା ନିମ୍ନୋକ୍ତ ଦୁଇଟି କାରଣ ଯୋଗୁଁ ସହଜରେ ଛିନ୍ନ ହୁଏ ନାହିଁ। ପ୍ରଥମ କାରଣ ଲେଖିବେ କ'ଣ ନା, ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଂସକ୍ତି ବଳ। ଦ୍ୱିତୀୟ ପଏଣ୍ଟରେ ଲେଖିବେ, ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ। ଏତିକି ହିଁ ଲେଖିବେ। ଏବେ ଦେଖିବା ଆମେ ଆଉ ଗୋଟେ ଆମର କ୍ୱେଶ୍ଚନ୍ କ'ଣ କହିଛି। ଆମର ଗ କ୍ୱେଶ୍ଚନ୍ କହିଛି, ଶିରା ଓ ଧମନୀ ବିଷୟରେ ଟିପ୍ପଣୀ ଲେଖ। ଏ ବିଷୟରେ ଆପଣ ଲେଖିବେ, ଆପଣମାନେ ଲେଖିବେ ପ୍ରଥମେ କ'ଣ, ଏଥିରେ ପ୍ରଥମେ ଦେଖୁଥିବେ ଧମନୀ ଅଛି, ତ ଆପଣମାନେ ପ୍ରଥମେ ଲେଖିବେ ଶିରା ଓ ଧମନୀ ଏପରି ଲେଖିବେ। ଶିରା ଓ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳିତ କରିବାରେ ହୃତ୍ପିଣ୍ଡ ମୁଖ୍ୟତଃ ଗୋଟିଏ ପମ୍ପ ପରି ଅବିରାମ ଭାବେ କାର୍ଯ୍ୟ କରିଥାଏ। ହୃତ୍ପିଣ୍ଡର ସଂକୋଚନ ଚାପ ଫଳରେ ଧମନୀ ଓ ରକ୍ତକୈଶିକ ଦେଇ ରକ୍ତ ପ୍ରବାହିତ ହୋଇ ଶରୀରର ପ୍ରତ୍ୟେକ କୋଷ ନିକଟରେ ପହଞ୍ଚେ। ତାପରେ ଆଉ ଗୋଟେ ପଏଣ୍ଟରେ ଲେଖିବେ, ଏଥିରୁ କୋଷ ଅମ୍ଳଜାନ, ଖାଦ୍ୟ ଓ ଅନ୍ୟାନ୍ୟ ପଦାର୍ଥ ଆବଶ୍ୟକ ମୁତାବକ ସଂଗ୍ରହ କରେ। ତାପରେ ଅମ୍ଳଜାନ ଓ ଖାଦ୍ୟ କୋଷ ମଧ୍ୟରେ ବ୍ୟବହାର ହେଲା ପରେ କୋଷରୁ ବାହାରୁଥିବା ଅଙ୍ଗାରକାମ୍ଳ ଓ ବିଭିନ୍ନ ବର୍ଜ୍ୟବସ୍ତୁ କୋଷ ବାହାରକୁ ଆସେ। ଏହାକୁ ଆପଣମାନେ ଅନ୍ୟ ପଏଣ୍ଟରେ ଗୋଟେ ଲେଖିବେ। ତାପରେ ପ୍ରଥମେ ଶିରା ରକ୍ତକୈଶିକ ଓ ପରେ ଛୋଟ ଶିରା ଦ୍ୱାରା ସେ ସମସ୍ତ ସଂଗୃହୀତ ହୋଇ ଶିରା ମଧ୍ୟକୁ ପ୍ରବେଶ କରେ ଓ ଶିରା ମଧ୍ୟରେ ପ୍ରବାହିତ ହୋଇ ହୃତ୍ପିଣ୍ଡ ଆଡ଼କୁ ଆସେ। ଏହାକୁ ମଧ୍ୟ ଅଲଗା ପଏଣ୍ଟରେ ଲେଖିବେ। ତାପରେ କ'ଣ ଲେଖିବେ? ଶିରା ଉପରେ ଥିବା ପେଶୀର ସଂକୋଚନ ଓ ଶିଥିଳନ ଯୋଗୁଁ ରକ୍ତ ଠେଲି ହୋଇ ହୃତ୍ପିଣ୍ଡ ପର୍ଯ୍ୟନ୍ତ ଆସେ। ଏହାଛଡ଼ା ଶିରାରେ ରହିଛି ଏକ ବିଶେଷ ଧରଣର କପାଟିକା, ଯାହା ଫଳରେ ରକ୍ତ ଶିରା ମଧ୍ୟରେ ପଛକୁ ଫେରିପାରେ ନାହିଁ। ଏତିକି ଲେଖିବେ। ତାପରେ ଦେଖିବା ଆଉ ଗୋଟେ କ୍ୱେଶ୍ଚେନ୍। ଘ କ୍ୱେଶ୍ଚେନ୍ରେ ଅଛି ଆମର ରକ୍ତବର୍ଗ। ରକ୍ତବର୍ଗ ବିଷୟରେ ଟିପ୍ପଣୀ ଦିଅ କହିଛି। ଏହାର ଆନ୍ସର୍ ଲେଖିବେ। ପ୍ରଥମେ ଲେଖିବେ, ପ୍ରତ୍ୟେକ ବ୍ୟକ୍ତିରେ ଏକ ନିର୍ଦ୍ଦିଷ୍ଟ ବର୍ଗର ରକ୍ତ ଥାଏ। ଏହି ତଥ୍ୟ କାର୍ଲ ଲ୍ୟାଣ୍ଡଷ୍ଟେଇନର ପ୍ରଥମେ ଆବିଷ୍କାର କରିଥିଲେ। ତାପରେ ଆଉ ଗୋଟେ ପଏଣ୍ଟରେ ଲେଖିବେ, ସେ ଦର୍ଶାଇଥିଲେ ଯେ ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ରହିଛି କିଛି ବିଶେଷ ପ୍ରୋଟିନ୍। ଏହି ପ୍ରୋଟିନ୍କୁ ସେ ଏ ଓ ବି ନାମରେ ନାମିତ କଲେ। ତାପରେ ଆଉ ଗୋଟେ ପଏଣ୍ଟରେ, ଲୋହିତ ରକ୍ତକଣିକାର ଆବରଣରେ ଥିବା ଏହି ପ୍ରୋଟିନ୍କୁ ଆଣ୍ଟିଜେନ୍ କୁହାଯାଏ। ପ୍ଲାଜମାରେ ସେହିପରି ରହିଛି ଦୁଇଟି ପ୍ରୋଟିନ୍, ଯାହାକୁ ଆଣ୍ଟିବଡି କୁହାଯାଏ। ତାପରେ ଲେଖିବେ, ଲୋହିତ ରକ୍ତକଣିକା ଆବରଣରେ ଥିବା ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଥିବା ଆଣ୍ଟିବଡିର ଉପସ୍ଥିତି ନିର୍ଭର କରି ମଣିଷରେ ଚାରୋଟି ମୁଖ୍ୟ ରକ୍ତବର୍ଗ ନିରୂପିତ ହୋଇଛି ଏବଂ ସେଗୁଡ଼ିକ ହେଉଛି ଏ, ବି, ଏ ବି ଓ ଓ। ଏତିକି ଲେଖିବେ। ଏହାପରେ ଆଉ ଗୋଟେ ଦେଖିବା ଆମର ଆଉ ଗୋଟେ କ୍ୱେଶ୍ଚେନ୍। ଆମର 1 ନମ୍ବରରେ ଅଛି କୈଶିକ ଆକର୍ଷଣ ବିଷୟରେ ଟିପ୍ପଣୀ ଲେଖ। ତ କୈଶିକ ଆକର୍ଷଣ ବିଷୟରେ ଟିପ୍ପଣୀ ଦେଖିବା। କୈଶିକ ଆକର୍ଷଣ ବିଷୟରେ ଟିପ୍ପଣୀରେ ଲେଖିବେ, ପ୍ରଥମ ପଏଣ୍ଟ, ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠଟାନ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ସେକେଣ୍ଡ ପଏଣ୍ଟରେ, ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନିର୍ଭର କରେ ନଳୀର ବ୍ୟାସ ଉପରେ। ଆଉ ଗୋଟେ ପଏଣ୍ଟରେ ଲେଖିବେ, ନଳୀର ବ୍ୟାସ ଯେତେ ଛୋଟ ହୁଏ ଜଳର ଉଚ୍ଚତା ସେତିକି ଅଧିକ ହୁଏ। ଆଉ ଗୋଟେ ପଏଣ୍ଟରେ ଲେଖିବେ, ଜାଇଲେମ୍ କୈଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। ଆଉ ଗୋଟିଏ ପଏଣ୍ଟରେ ଲେଖିବେ, 1 ମିଲିମିଟରର 100 ଭାଗରୁ 1 ଭାଗ ବ୍ୟାସ ବିଶିଷ୍ଟ ଜାଇଲେମ୍ ନଳୀରେ କୈଶିକ ଆକର୍ଷଣ ଯୋଗୁଁ ଜଳ 3 ମିଟର ପର୍ଯ୍ୟନ୍ତ ଉଠିପାରେ। ଆଉ ଗୋଟିଏ ପଏଣ୍ଟରେ ଲେଖିବେ, କେତେକ ଜାଇଲେମ୍ ଟିସ୍ୟୁର ବ୍ୟାସ 0.001 ମିଲିମିଟରରୁ ଊଣା, ତେଣୁ ଉକ୍ତ ନଳୀରେ ଜଳ 10 ମିଟର ପର୍ଯ୍ୟନ୍ତ ଉଚ୍ଚକୁ ଉଠିପାରେ, ତାଠାରୁ ଅଧିକ ନୁହେଁ। ଲାଷ୍ଟ ପଏଣ୍ଟରେ, ଛୋଟ ଛୋଟ କମ୍ ଉଚ୍ଚ ଗଛ ପାଇଁ କୈଶିକ ଆକର୍ଷଣ ଜନିତ ଜଳର ପରିବହନ ସମ୍ଭବପର, ମାତ୍ର ଅତି ଉଚ୍ଚ ବୃକ୍ଷ ପାଇଁ ଏହା ପର୍ଯ୍ୟାପ୍ତ ନୁହେଁ। ଏହାକୁ ଆପଣ ଲେଖିବେ। ଏବେ ଦେଖିବା ଆଉ ଗୋଟେ କ୍ୱେଶ୍ଚନ୍। ଆମର ଚ କ୍ୱେଶ୍ଚନ୍ କହିଛି ମୂଳଜ ଚାପ ବିଷୟରେ ଟିପ୍ପଣୀ ଲେଖ। ଏ ବିଷୟରେ ଆପଣ କ'ଣ ଲେଖିବେ? ପ୍ରଥମ ପଏଣ୍ଟରେ ଲେଖିବେ, କୌଣସି ଏକ ଉଦ୍ଭିଦର କାଣ୍ଡକୁ ଅଧାରୁ କାଟିଦେଲେ କ୍ଷତ ସ୍ଥାନରୁ ଜଳୀୟ ପଦାର୍ଥ ବାହାରୁଥିବା ଲକ୍ଷ୍ୟ କରାଯାଏ। ମୂଳ ଚାପ ଯୋଗୁଁ ଏହା ହୋଇଥାଏ। ତାପରେ ଆଉ ଗୋଟେ ପଏଣ୍ଟରେ ଲେଖିବେ, ଗଛର କଟା ଅଂଶରେ ଯଦି ଗୋଟିଏ ମାନୋମିଟର ଖଞ୍ଜି ଦିଆଯାଏ, ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ମପାଯାଇପାରେ ବା ମୂଳଜ ଚାପ ସୃଷ୍ଟିକୁ ମପାଯାଇପାରେ। ଆଉ ଗୋଟେ ପଏଣ୍ଟରେ ଲେଖିବେ, ଯଦି ଜଳର ଉର୍ଦ୍ଧ୍ୱ ପରିବହନ ପାଇଁ ମୂଳ ଚାପ ଆବଶ୍ୟକ, ତେବେ ଉଚ୍ଚ ଗଛ ଗୁଡ଼ିକରେ ଏହା ଚାପର ପରିମାଣ ଅଧିକ ହେବା କଥା, ମାତ୍ର ତାହା ହୁଏ ନାହିଁ। ତାପରେ ଆଉ ଗୋଟେ ପଏଣ୍ଟ ଲେଖିବେ, ଯେତେବେଳେ ଉତ୍ସେଦନର ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ। ଆଉ ଗୋଟେ ପଏଣ୍ଟରେ, ଠିକ୍ ସେତିକି ବେଳେ ମୂଳ ଚାପ ସର୍ବନିମ୍ନ ଥିବା ଦେଖାଯାଏ। ଏହି ସମୟରେ ଏହି ସମସ୍ତ କାରଣରୁ ଜଳ ପରିବହନରେ ମୂଳ ଚାପର ବିଶେଷ ଭୂମିକା ନାହିଁ କହିଲେ ଚଳେ। ଏତିକିରେ ଆପଣ ଲେଖିବେ। ଏବେ ଦେଖିବା ଆମର ଆଉ ଗୋଟିଏ କ୍ୱେଶ୍ଚେନ୍। 8 ନମ୍ବର କ୍ୱେଶ୍ଚେନ୍ର ଆମର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ସରିଗଲା। ଏବେ ଦେଖିବା ଆମେ ଆମର 9 ନମ୍ବର କ୍ୱେଶ୍ଚେନ୍। 9 ନମ୍ବର କ୍ୱେଶ୍ଚେନ୍ ସଂକ୍ଷେପରେ ଉତ୍ତର ଦିଅ କହିଛି। ପ୍ରଥମ କ୍ୱେଶ୍ଚେନ୍ ଆମର, କୈଶିକ ଆକର୍ଷଣ ଯୋଗୁଁ ଜଳର ପରିବହନ କିପରି ହୋଇଥାଏ? ଏ ବିଷୟରେ ଆପଣ କ'ଣ ଲେଖିବେ? ପ୍ରଥମ ପଏଣ୍ଟରେ ଲେଖିବେ, ଗୋଟିଏ କୈଶିକ ନଳୀକୁ ଜଳରେ ବୁଡ଼ାଇଲେ କୈଶିକ ଆକର୍ଷଣ ଜନିତ ଚାପ ଏବଂ ଜଳର ଉଚ୍ଚ ପୃଷ୍ଠଟାନ ଫଳରେ ଜଳ କୈଶିକ ନଳୀ ମଧ୍ୟ ଦେଇ କିଛି ଉପରକୁ ଉଠିଥାଏ। ଦ୍ୱିତୀୟ ପଏଣ୍ଟରେ, ନଳୀ ମଧ୍ୟରେ ଜଳର ଉଚ୍ଚତା ବୃଦ୍ଧି ନିର୍ଭର କରେ ନଳୀର ବ୍ୟାସ ଉପରେ। ଆଉ ଗୋଟେ ପଏଣ୍ଟରେ ଲେଖିବେ, ନଳୀର ବ୍ୟାସ ଯେତେ ଛୋଟ ହୁଏ ଜଳର ଉଚ୍ଚତା ସେତିକି ଅଧିକ ହୁଏ। ତାପରେ ଲାଷ୍ଟ ପଏଣ୍ଟ ଲେଖିବେ, ଜାଇଲେମ୍ କୈଶିକ ନଳୀ ସଦୃଶ ଏବଂ ତାହା ମଧ୍ୟ ଦେଇ ଜଳ କୈଶିକ ଆକର୍ଷଣ ଯୋଗୁଁ ଉପରକୁ ଉଠେ। ଏତିକି କହିଥିଲା ଆମର କ୍ୱେଶ୍ଚନ୍ ଆନ୍ସର୍ ଏତିକି ହେବ। ଏବେ ଦେଖିବା ଆମର ଖ କ୍ୱେଶ୍ଚନ୍ 9 ନମ୍ବରର। 9 ନମ୍ବର ଖ କ୍ୱେଶ୍ଚନ୍ କହିଛି ଆମର, ମଣିଷର ରକ୍ତବର୍ଗ କିପରି ନିର୍ଣ୍ଣୟ କରାଯାଇଛି? ଏହାର ଆନ୍ସର୍ ଲେଖିବେ, ଲୋହିତ ରକ୍ତକଣିକା ଆବରଣରେ ଥିବା ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଥିବା ଆଣ୍ଟିବଡିର ଉପସ୍ଥିତି ଉପରେ ନିର୍ଭର କରି ମଣିଷରେ ଚାରୋଟି ମୁଖ୍ୟ ରକ୍ତବର୍ଗ ନିରୂପିତ ହେଉଛି।
ଆଉ ଗୋଟେ ପଏଣ୍ଟରେ ଲେଖିଦେବେ, ସେଗୁଡ଼ିକ ହେଉଛି ବା ଏହି ବର୍ଗ ଗୁଡ଼ିକ ହେଉଛି ଏ, ବି, ଏ ବି ଏବଂ ଓ। ଏତିକି ହେବ ଆମର ଆନ୍ସର୍। ତାପରେ ଆଉ ଗୋଟେ ପଏଣ୍ଟ, ଆଉ ଗୋଟେ ନମ୍ବର ଦେଖିବା ଆମର 9 ନମ୍ବରର ଗ କ୍ୱେଶ୍ଚିନ୍ କହିଛି ଆମର, ମଣିଷ ହୃତ୍ପିଣ୍ଡର ପ୍ରକୋଷ୍ଠ ଓ କପାଟିକାର ଅବସ୍ଥିତି ଲେଖ। ଏହାର ଆନ୍ସର୍ ଲେଖିବେ, ହୃତ୍ପିଣ୍ଡର ଅଳିନ୍ଦ ନିଳୟ ଦ୍ୱାରରେ ଏବଂ ପ୍ରକୋଷ୍ଠ ଓ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ଦୁଇଟି ବା ତିନୋଟି ପତଳା ପରଦା ବା କବାଟ ପରି କପାଟିକା ଲାଗିଥାଏ। କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା କୁହାଯାଏ। ଏ ପଏଣ୍ଟଟିକୁ ଆପଣମାନେ ଲେଖିଲେ ମଧ୍ୟ ଚଳିବ, ନ ଲେଖିଲେ ମଧ୍ୟ ଚଳିବ, ଲେଖିଦେଲେ ଭଲ। ତାପରେ ଏ ପଏଣ୍ଟରୁ କିନ୍ତୁ ଲେଖିବାକୁ ପଡ଼ିବ। ଆଉ ଗୋଟେ ପଏଣ୍ଟ ଲେଖିବେ, ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଏବଂ ବାମ ଅଳିନ୍ଦ ଓ ବାମ ନିଳୟ ଭିତରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଥାଏ। ତାପରେ ଲେଖିବେ, ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା ନିଳୟ ଆଡ଼କୁ ଏବଂ ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ଏତିକି ଆପଣମାନେ ଲେଖିବେ। ଏବେ ଦେଖିବା ଆମର ଆଉ ଗୋଟେ କ୍ୱେଶ୍ଚେନ୍। ଘ ନମ୍ବର କହିଛି ଆମର, କେଉଁ କାରକମାନଙ୍କ ଯୋଗୁଁ ଜଳ ମୂଳରୁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯାଏ? ଏହାର ଆନ୍ସର୍ ଲେଖିବେ ଆପଣମାନେ, କୈଶିକ ଆକର୍ଷଣ, ମୂଳଜ ଚାପ ଏବଂ ସଂଶକ୍ତି ବଳ ଓ ସଂଲଗ୍ନ ବଳର ମିଳିତ ପ୍ରଭାବରେ ଜଳ ମୂଳରୁ ଗଛର ଅଗ୍ରଭାଗ ପର୍ଯ୍ୟନ୍ତ ଯାଏ। ତାପରେ ଆମର 1 ନମ୍ବର କ୍ୱେଶ୍ଚନ୍ ଦେଖିବା, କହିଛି ଉଦ୍ଭିଦରେ ଜଳର ପରିବହନରେ ମୂଳଜ ଚାପର ଭୂମିକା କ'ଣ? ଆନ୍ସର୍ ଲେଖିବେ ଆପଣ, ମୂଳ ଚାପରେ କ'ଣ କରିବେ ନା, ଗଛର କଟା ଅଂଶରେ ଯଦି ଗୋଟିଏ ମାନୋମିଟର ଖଞ୍ଜି ଦିଆଯାଏ, ତେବେ ମୂଳରୁ ଯେଉଁ ଚାପ ସୃଷ୍ଟି ହୁଏ ତାହାକୁ ମପାଯାଇପାରେ। ତାପରେ ଆଉ ଗୋଟେ ପଏଣ୍ଟରେ ଲେଖିବେ, ଯେତେବେଳେ ଉତ୍ସେଦନର ବେଗ ସର୍ବାଧିକ, ସେହି ସମୟରେ ସର୍ବାଧିକ ଜଳ ଉପରକୁ ଉଠିଥାଏ, ଠିକ୍ ସେତିକି ବେଳେ ମୂଳ ଚାପ ସର୍ବନିମ୍ନ ଥିବା ଦେଖାଯାଏ। ଏତିକି ଲେଖିବେ ଏହାର ଆନ୍ସର୍। ତାପରେ ଦେଖିବା ଆମର ଆଉ ଗୋଟେ କ୍ୱେଶ୍ଚେନ୍। 9 ନମ୍ବର ଆମର କ୍ୱେଶ୍ଚେନ୍ ସରିଗଲା। ଏବେ ଦେଖିବା ଆମେ 10 ନମ୍ବର କ୍ୱେଶ୍ଚେନ୍। କହିଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ପ୍ରଥମ କ୍ୱେଶ୍ଚେନ୍ ଆମର, ମଣିଷ ରକ୍ତର କେଉଁଠାରେ ଆଣ୍ଟିଜେନ୍ ଓ ଆଣ୍ଟିବଡି ରହିଥାନ୍ତି? ଆନ୍ସର୍ରେ ଆପଣମାନେ ଲେଖି ନିଅନ୍ତୁ, ପେନ୍ ଏବଂ ଆପଣମାନଙ୍କ କପି ବାହାର କରି ଲେଖି ନିଅନ୍ତୁ। ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ ଆଣ୍ଟିଜେନ୍ ଓ ପ୍ଲାଜମାରେ ଆଣ୍ଟିବଡି ଥାଏ। ତାପରେ ଦେଖିବା ଖ ନମ୍ବର କ୍ୱେଶ୍ଚେନ୍, ଲ୍ୟାଣ୍ଡଷ୍ଟେଇନର କେଉଁ ଜାତିର ମାଙ୍କଡ଼ଙ୍କ ଲୋହିତ ରକ୍ତ କଣିକାର ବାହ୍ୟ ଆବରଣରେ RH antigen ଥିବାର ଦେଖିଥିଲେ? ଏହାର ଆନ୍ସର୍ ଆପଣମାନେ ଲେଖି ନିଅନ୍ତୁ, ପାତି ମାଙ୍କଡ଼। ତାପରେ ଦେଖିବା ଗ। ଗର ହେଲା କ୍ୱେଶ୍ଚେନ୍ ଆମର, ମଣିଷ ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? ମଣିଷ ହୃତ୍ପିଣ୍ଡ 4 ପ୍ରକୋଷ୍ଠ ବିଶିଷ୍ଟ। ତାପରେ ଘ, ପତ୍ରରେ ପ୍ରସ୍ତୁତ ଶ୍ୱେତସାର କିପରି ଭାବରେ ଗଛର ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ? ନା ଆମର ସଂବାହୀ ଟିସୁ, ଯାହାର ନାଁ ହେଉଛି ଫ୍ଲୋଏମ୍ ଦ୍ୱାରା ବିଭିନ୍ନ ଅଂଶକୁ ସ୍ଥାନାନ୍ତରିତ ହୋଇଥାଏ। ତାପରେ ଆମର ଗଛର ମୂଳଜ ଚାପ କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଇପାରେ? ଆନ୍ସର୍ ଲେଖନ୍ତୁ ଆପଣ, ଗଛର ମୂଳଜ ଚାପ ମାନୋମିଟର ଯନ୍ତ୍ର ସାହାଯ୍ୟରେ ମପାଯାଇପାରେ। ଏବେ ଦେଖିବା 11 ନମ୍ବର କ୍ୱେଶ୍ଚେନ୍, ଗୋଟିଏ ଶବ୍ଦରେ ଉତ୍ତର ଦିଅ। ପ୍ରଶ୍ନ ଅଛି ଆମର କରେ, କେଉଁ ରକ୍ତବାହିନୀ ଦ୍ୱାର ରକ୍ତ ମଣିଷ ହୃତ୍ପିଣ୍ଡରୁ ଶରୀର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ? ଆନ୍ସର୍ ଲେଖନ୍ତୁ, ଧମନୀ। ତାପରେ ଖ, ଶିରାରେ କାହାର ଅବସ୍ଥିତି ଯୋଗୁଁ ରକ୍ତ ପଛକୁ ଫେରିପାରେ ନାହିଁ? ଖରେ ଆନ୍ସର୍ ଲେଖନ୍ତୁ, ବିଶେଷ ଧରଣର କପାଟିକା। ଗ, ମଣିଷ ହୃତ୍ପିଣ୍ଡର ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ କେତୋଟି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି? ଗର ଆନ୍ସର୍ ଲେଖନ୍ତୁ ଆମର 3 ପାଖୁଡ଼ା ବିଶିଷ୍ଟ କପାଟିକା। ତାପରେ ଦେଖିବା ନିଳୟ ଓ ରକ୍ତବାହିନୀ ମଧ୍ୟରେ କେଉଁ ପ୍ରକାର କପାଟିକା ରହିଛି? ଆନ୍ସର୍ ଲେଖନ୍ତୁ ଆପଣ, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା। ତାପରେ ଉଦ୍ଭିଦର ବାୟବୀୟ ଅଂଶରୁ ଜଳୀୟ ବାଷ୍ପ ଆକାରରେ ଜଳ ନିର୍ଗମନ ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ଲେଖନ୍ତୁ, ଉତ୍ସେଦନ ପ୍ରକ୍ରିୟା। ତାପରେ ଦେଖିବା ଆମର 12 ନମ୍ବର କ୍ୱେଶ୍ଚେନ୍ କହିଛି ଶୂନ୍ୟସ୍ଥାନ ପୂରଣ କର। ପତ୍ରରେ ପ୍ରସ୍ତୁତ ଶ୍ୱେତସାର ଡେସ୍ ଟିସୁ ଦ୍ୱାରା ସ୍ଥାନାନ୍ତରିତ ହୋଇଥାଏ। ଲେଖନ୍ତୁ ଆନ୍ସର୍, ଫ୍ଲୋଏମ୍। ତାପରେ ଖ ଦେଖିବା, ସମସ୍ତଙ୍କୁ ରକ୍ତ ଦେଇପାରୁଥିବା ବ୍ୟକ୍ତିଙ୍କୁ ଡେସ୍ କୁହାଯାଏ। ଖ ନମ୍ବର ଆନ୍ସର୍ ଲେଖନ୍ତୁ ଆମର ସର୍ବଜନଦାତା କୁହାଯାଏ। ବାମ ଅଳିନ୍ଦ ଓ ବାମ ନିଳୟ ମଧ୍ୟରେ ଥିବା କପାଟିକା ଡେସ୍ ପାଖୁଡ଼ା ବିଶିଷ୍ଟ। ଆନ୍ସର୍ ଲେଖନ୍ତୁ ଦୁଇ ପାଖୁଡ଼ା ବିଶିଷ୍ଟ। ଉଦ୍ଭିଦରେ ଜଳ ଡେସ୍ ଟିସ୍ୟୁ ମାଧ୍ୟମରେ ବିଭିନ୍ନ ଅଂଶକୁ ପରିବାହିତ ହୋଇଥାଏ। ଘର ଆନ୍ସର୍ ଲେଖନ୍ତୁ ଜାଇଲେମ୍ ଟିସ୍ୟୁ ମାଧ୍ୟମରେ। ତାପରେ ଉତ୍ସେଚନ ଦ୍ୱାରା ଉଦ୍ଭିଦର ଡେସ୍ ନିୟନ୍ତ୍ରିତ ହୋଇଥାଏ। ଆନ୍ସର୍ ଲେଖନ୍ତୁ ତାପମାତ୍ରା। ତାପରେ 13 ନମ୍ବର ଦେଖିବା କହିଛି, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। କ ନମ୍ବରରେ ଅଛି ଆମର ଧମନୀ ବାଟ ଦେଇ ମଣିଷ ଶରୀରର ବିଭିନ୍ନ ଅଂଶରୁ ରକ୍ତ ସଂଗୃହୀତ ହୋଇ ହୃତ୍ପିଣ୍ଡଠାରେ ପହଞ୍ଚେ। ଆମର ଗାର ଅଛି ବା ରେଖା ଅଛି ଧମନୀ ତଲେ। ତ ଏହାର ଆନ୍ସର୍ ଆପଣମାନେ ଲେଖିପାରିବେ, ଧମନୀ ଜାଗାରେ ଶିରା ଲେଖିପାରିବେ, ରକ୍ତ କୈଶିକ ମଧ୍ୟ ଲେଖିପାରିବେ। ତାପରେ ଖ, ମଣିଷ ହୃତ୍ପିଣ୍ଡର ବାମ ଅଳିନ୍ଦ ଓ ବାମ ନିଳୟ ଦ୍ୱାରରେ ଚାରି ପାଖୁଡ଼ା ବିଶିଷ୍ଟ କପାଟିକା ରହିଛି। ଆମର ଲାଇନ୍ ଅଛି ଚାରି ତଲେ। ତ ଏଠାରେ ଆନ୍ସର୍ ଲେଖିବେ ଆମର ଚାରି ଜାଗାରେ ଆପଣ ଲେଖିଦେବେ 2। ତାପରେ ମଣିଷ ଶରୀରରେ ଏକକ ସଞ୍ଚାଳନ ପ୍ରକାର ରକ୍ତ ସଞ୍ଚାଳନ ଦେଖାଯାଏ। ଏକକ ଜାଗାରେ ଆପଣ ଲେଖିବେ ଦ୍ୱୈତ ସଞ୍ଚାଳନ। ତାପରେ ଘ ନମ୍ବର କ୍ୱେଶ୍ଚନ୍, କୈଶିକ ଆକର୍ଷଣ ପାଇଁ ଜଳର ସଂଶକ୍ତି ବଳ ଦରକାର। ଏଠାରେ ଆମର ଲାଇନ୍ ଅଛି ସଂଶକ୍ତି ବଳରେ, ସେ ଜାଗାରେ ଆପଣ ଲେଖିଦେବେ ଉଚ୍ଚ ପୃଷ୍ଠତାନ। କୈଶିକ ଆକର୍ଷଣ ପାଇଁ ଜଳର ଉଚ୍ଚ ପୃଷ୍ଠତାନ ଦରକାର। ତାପରେ ଦେଖିବା ଆମର 14 ନମ୍ବର, ଯାହାକି ଆମର ଲାଷ୍ଟ ନମ୍ବର ଅଟେ। ପ୍ରଥମ ଦୁଇ ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। କହିଛି ଆମର ଦକ୍ଷିଣ ନିଳୟ ଫୁସଫୁସ ଧମନୀ ସହିତ, ତ ବାମ ନିଳୟ କ'ଣ ହେବ ଆମର ମହାଧମନୀ। ତ ଜୋକ ଲାଳ ଆମର ହିରୁଡିନ୍, ମଣିଷ ରକ୍ତ ହେପାରିନ୍, ଲୋହିତ ରକ୍ତ କଣିକା ଆବରଣ ଆଣ୍ଟିଜେନ୍, ପ୍ଲାଜମା ଆଣ୍ଟିବଡି। ତାପରେ ମୂଳଜ ଚାପ ଚେର, କୈଶିକ ଆକର୍ଷଣ ଜାଇଲେମ୍। ତ ଏଇ ଥିଲା ଆମର 8 ନମ୍ବରରୁ 14 ନମ୍ବର ପର୍ଯ୍ୟନ୍ତର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍। ମୁଁ ଆପଣମାନଙ୍କୁ ସମସ୍ତ କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିଛି। ଯଦି କୌଣସିଥିରେ ଭୁଲ ରହିଯାଇଥାଏ, ତେବେ ଆପଣ ମୋତେ ତଲେ କମେଣ୍ଟ କରନ୍ତୁ ଯେ ଏ କ୍ୱେଶ୍ଚନ୍ର ଆନ୍ସର୍ଟି ଭୁଲ ଅଛି ବୋଲି। ମୁଁ ତାହାକୁ ନିଶ୍ଚୟ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସୁଧାରି ଦେବି। ଆଉ ଗୋଟିଏ ଭିଡ଼ିଓରେ ଆମେ ଦେଖିବା ଆମର ଚତୁର୍ଥ ଅଧ୍ୟାୟ ରେଚନ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର। ତ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।